ଓସେପା ତରଫରୁ ଆଡ଼ଭର୍ଟାଇଜ୍ ରହିଛି 16/1/24ରେ। 927 ସଂଖ୍ୟା ରହିଛି କନିଷ୍ଠ ଶିକ୍ଷକ ସ୍କିମେଟିକ୍ 2023। ଆବେଦନ କରି CBT ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ ବିଶେଷ ସୂଚନା। ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରିଜଲ୍ୟୁସନ୍ ନମ୍ବର 20336 ଡେଟେଡ୍ 22/8/23 ସୁଦ୍ଧା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ 15/1/24ରେ କନିଷ୍ଠ ଶିକ୍ଷକଙ୍କ ପାଇଁ CBT ପରୀକ୍ଷା ଦେଇଥିବାର ଫଳାଫଳ ଓସେପା ୱେବସାଇଟ୍ରେ ପ୍ରକାଶିତ ହୋଇଯାଇଛି। ସମସ୍ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ଦେଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସେମାନେ ସେମାନଙ୍କ ରୋଲ୍ ନମ୍ବର ଓ ଆପ୍ଲିକେସନ୍ ID ଦେଇ ଓସେପା ୱେବସାଇଟ୍ରେ osepa.odisha.gov.inରେ ନିଜ ନିଜର ରେଜଲ୍ଟ ସର୍ଚ୍ଚ କରନ୍ତୁ ଏବଂ ଆବଣ୍ଟିତ ହୋଇଥିବା ଜିଲ୍ଲାର ନାମକୁ ପରଖି ନିଅନ୍ତୁ। ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଆବଣ୍ଟିତ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବ। କ୍ୟାଟେଗୋରୀ 1 ସମସ୍ତ ବର୍ଗର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ 20/1/24 ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ସେହିଭଳି କ୍ୟାଟେଗୋରୀ 2ର ସମସ୍ତ ବର୍ଗର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ 21/1/24ରେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏ ସମ୍ବନ୍ଧରେ ସବିଶେଷ ସୂଚନା ୱେବସାଇଟ୍ରେ ଦିଆଯାଇଛି। ଆଗକୁ ଯେଉଁ ସବୁ ସୂଚନା ଦିଆଯିବ, ତାହା ବି ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନେ ଆପଣଙ୍କର ବୈଧ ପ୍ରମାଣପତ୍ର ଗୁଡ଼ିକୁ ଯାଞ୍ଚ ଅଧିକାରୀଙ୍କୁ ଦେଖାଇବେ ଏବଂ ସମସ୍ତ ପ୍ରମାଣପତ୍ରର ଏକ set xerox copy self attested କରି ଯାଞ୍ଚ ଅଧିକାରୀଙ୍କୁ ପ୍ରଦାନ କରିବେ। ଏତଦ୍ ବ୍ୟତୀତ ଦୁଇ ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ପ୍ରଦାନ କରିବେ। ନିର୍ଦ୍ଧାରିତ ଦିନମାନଙ୍କରେ ସମସ୍ତେ ନିଜ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକୁ ଯାଞ୍ଚ କରାଇ ନେବେ। ଧାର୍ଯ୍ୟ ଦିବସରେ ଯଦି କୌଣସି ପ୍ରାର୍ଥୀ ପ୍ରାର୍ଥିନୀ ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କର ପ୍ରାର୍ଥିତ୍ୱକୁ ବିଚାରକୁ ନିଆଯିବ ନାହିଁ ଏବଂ ତାଙ୍କର ନାମକୁ ପ୍ରୋଭିଜନାଲ୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟରୁ ବାଦ୍ ଦିଆଯିବ। ଏଥିପାଇଁ ଅନ୍ୟ କୌଣସି ଦିନ ଧାର୍ଯ୍ୟ କରାଯିବ ନାହିଁ। ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଓସେପା ୱେବସାଇଟ୍ରେ ଉପଲବ୍ଧ ଲିଙ୍କ ରିକ୍ରୁଟମେଣ୍ଟ ଜୁନିୟର ଟିଚର ସ୍କିମେଟିକ୍କୁ କ୍ଲିକ୍ କରନ୍ତୁ। ଉପରୋକ୍ତ ପ୍ରକ୍ରିୟା ନିମନ୍ତେ କୌଣସି ପତ୍ର ବିନିମୟ ହେବ ନାହିଁ କିମ୍ବା ଯଦି କୌଣସି ପ୍ରାର୍ଥୀ ଓ ପ୍ରାର୍ଥିନୀ ଧାର୍ଯ୍ୟ ଦିବସ ପରେ ଯାଞ୍ଚ ପାଇଁ ଅନୁରୋଧ କରନ୍ତି, ତେବେ ତାଙ୍କର ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। ଏହି ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ଓ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ଭାବରେ ସମ୍ପାଦନ ହେଉଛି। ଯଦି ଆପଣଙ୍କୁ କୌଣସି ବ୍ୟକ୍ତିବିଶେଷ ମିଥ୍ୟା ପ୍ରଲୋଭନ, ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି ଏବଂ ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରନ୍ତୁ। ଏ ସମ୍ବନ୍ଧରେ ସମସ୍ତ ପୋଲିସ ଷ୍ଟେସନକୁ ସୂଚିତ କରାଯାଇଛି। ତେଣୁ ସମସ୍ତଙ୍କୁ ସବିଶେଷ ଅନୁରୋଧ କରାଯାଉଛି କି ଯେ ଓସେପା ୱେବସାଇଟ୍ରେ ଉପଲବ୍ଧ ଡ୍ରାଫ୍ଟ ପ୍ରୋଭିଜନାଲ ମେରିଟ୍ ଲିଷ୍ଟକୁ ଭଲ ଭାବରେ ସର୍ଚ୍ଚ କରାଇ ନିଅନ୍ତୁ ଓ ଧାର୍ଯ୍ୟ ଦିବସରେ ଉପସ୍ଥିତ ରହି ନିଜ ନିଜର ଅରିଜିନାଲ୍ ସାର୍ଟିଫିକେଟକୁ ଯାଞ୍ଚ କରାଇ ନିଅନ୍ତୁ। ଆସନ୍ତୁ ଆମେ ସାବଧାନ ହେବା, ଏକ ସ୍ୱଚ୍ଛ ଓ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଅଂଶୀଦାର ହେବା ଓ ସବିଶେଷ ସୂଚନା ପାଇଁ ଅବିରତ ଭାବେ ଓସେପା ୱେବସାଇଟ୍କୁ ସଦାସର୍ବଦା ଲଗ୍ଇନ୍ କରିବା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ 9/1/24ରେ ଚିଠିଟି ରହିଛି 803 ଅନୁପମ ସାହାଙ୍କ ପାଖରୁ ଅଲ୍ DO କମ୍ DPCଙ୍କୁ ରହିଛି। Supply and installation of some smart class device in 6065 upper primary and 909 secondary school under digital initiative Samagra Shiksha regarding ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ ଆସିଛି ସ୍ମାର୍ଟ କ୍ଲାସ୍, ଓକାକ୍ର ପରଚେଜ୍ ରୁଲ୍ ରହିଛି। Madam or sir, with reference to the subject cited above, it is to inform you that supply and installation of smart class device integrated flat panel is going to be initiated in 6065 upper primary, 909 secondary school. ଦୁଇଟି ବିଭାଗ ଅଲଗା ଅଲଗା ରହିଛି ଡିଜିଟାଲ ଇନିସିଏଟିଭରେ। ସମଗ୍ର ଶିକ୍ଷା ଦୁଇଟି ଲେଖାଏଁ 65 inch IFP will be established in 6065 upper primary school. Two numbers of 75 inch IFP will be established in 909 secondary school. The school list enclosed for your reference. School list ମଧ୍ୟ ରହିଛି, ଦୁଇଟି ଲେଖା ଆସିଛି 7 8 ପାଇଁ। OCAC Technical Directorate under E and IT Department has selected the implementing agency, that is MS Kerala State Electronic Development Corporation Limited, Keltron, a PSU of Kerala State, supply and installation of IFP. You are requested to instruct the school authority to extend support to the distributing agency and technical team of the MS Keltron for smooth establishment of IFP in the school.
କୋଅପରେସନ୍ କରିବା ପାଇଁ କୁହାଯାଇଛି। In case of non feasibility of any school, you are requested to provide the substitute school for taking government approval at this end. After successful installation, the headmaster, school authority of the school has to sign in the installation report in five copies to be provided by the agency. ତ ନିଶ୍ଚିତ ଭାବେ ସକ୍ସେସଫୁଲ୍ ଇନଷ୍ଟଲେସନ୍ ହେଲା ପରେ ଫାଇଭ୍ କପି, ପାଞ୍ଚଟି କପିରେ ସାଇନ୍ କରିବେ ହେଡ଼ମାଷ୍ଟର ଯେ ଇନଷ୍ଟଲ୍ ହେଲା ବୋଲି। One copy will be kept at school point. ଗୋଟିଏ ସ୍କୁଲ ପଏଣ୍ଟ ରହିବ, ଗୋଟିଏ ସବମିଟ୍ ହେବ ଡିପିସିକୁ, ଗୋଟିଏ ହେବ ଓକାକୁ, ଗୋଟିଏ ଓସେପାକୁ ଏବଂ ଆଉ ଗୋଟିଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ନେବ। The DPC will submit consolidated report to OSEPA for confirmation of installation at school point. School ପଏଣ୍ଟରେ ଇନଷ୍ଟଲେସନ୍ ହେଇଛି କି ନାହିଁ କନଫର୍ମେସନ୍ କରିବେ ଡିପିସି ମାନେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି ଏବଂ କେଉଁ କେଉଁ ସ୍କୁଲର ଲିଷ୍ଟରେ ରହିଛି ଆମେ ମଧ୍ୟ ଦେଖିପାରିବା। ତ ଦେଖିପାରିବେ, ଦୁଇଟି ସିଟ୍ ରହିଛି, ଗୋଟିଏ ରହିଛି ସେକେଣ୍ଡାରୀ ଆପଣଙ୍କର 909 ଏବଂ ଏପଟେ ଏଲିମେଣ୍ଟାରୀ ମଧ୍ୟ ରହିଛି, ଦେଖିପାରୁଥିବେ 6065ଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପୁରା ଲିଷ୍ଟ ମଧ୍ୟ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବେ। ସିରିଏଲି ରହିଛି 30ଟି ଡିଷ୍ଟ୍ରିକ୍ଟର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜେଟି ସ୍କିମାଟିକ୍ ରିକ୍ରୁଟମେଣ୍ଟ ଅର୍ଜେଣ୍ଟ ରହିଛି ଓସେପା ତରଫରୁ, 934 ନମ୍ବର, 17/1/24ରେ ଅଫିସ୍ ଅର୍ଡ଼ର ରହିଛି। District wise updated list of venues for document verification. ଆଉ ଥରେ ଅପଡ଼େଟ୍ ହେଇଛି ଲିଷ୍ଟ ଭେନ୍ୟୁ ଯେଉଁଠି ଭେରିଫିକେସନ୍ ହେବ। ଚିଠି ନମ୍ବର 916, 16/1/24ର ଚିଠିକୁ ଟିକେ ମଡ଼ିଫାଏ କରାଯାଇଛି ଏବଂ 15/1/24ରେ ମଧ୍ୟ ପବ୍ଲିକେସନ୍ ହେଇଛି draft merit list. Original document for the post of junior teacher schematic 2023 as mentioned in the government in SME department resolution number 20336 22/8/23 resolution ଅନୁସାରେ ଏବଂ ଅପଡେଟେଡ୍ ଭେନ୍ୟୁ ଯେଉଁଟାକି ଲିଷ୍ଟ ଏନକ୍ଲୋଜ୍ ହେଇଛି, ପୁଣି ଥରେ ହେବାକୁ ଯାଉଛି। List of all candidates mentioned in the draft merit list for the post of junior teacher schematic published in vide notice number 899 by 15/1/24 are requested to reach the venues as per the timetable given below. Timetable ଅନୁସାରେ ଯିବା ପାଇଁ କୁହାଯାଇଛି। Submit their original certificate and other documents in the district personally for verification of documents where his name has been placed in draft merit list. Program ରହିଛି 20 ତାରିଖର କ୍ୟାଟେଗୋରୀ 1 ପାଇଁ ସମସ୍ତ ଷ୍ଟ୍ରିମ୍ 8ଟା AM। 21 ତାରିଖର କ୍ୟାଟେଗୋରୀ 2 ପାଇଁ ସମସ୍ତ ଷ୍ଟ୍ରିମ୍ ପାଇଁ 8ଟା AM। ତ ଭେନ୍ୟୁ ପୁଣି ଥରେ ଚେଞ୍ଜ ହେଇଛି କିଛି ଜାଗାରେ, ତ ସେଥିପାଇଁ ଆଉ ଥରେ ଇଏ ଲିଷ୍ଟଟି ବାହାରିଛି। ଦେଖିପାରିବେ ଆପଣମାନେ କେଉଁଠି କ'ଣ ଚେଞ୍ଜ ହେଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. JTS calendar of activities, 20/1ରେ ରହିଛି all stream category 1 verification, 21/1ରେ category 2 all stream verification. Provisional merit list ବାହାରିବ 23/1/24ରେ, ରିଜେକ୍ଟ ଲିଷ୍ଟ ମଧ୍ୟ ସେଇଦିନ ବାହାରିବ। ଅବଜେକ୍ସନ୍ ରହିଛି 23/1ରୁ 29/1। ଫାଇନାଲ୍ ମେରିଟ୍ ଲିଷ୍ଟ ରହିଛି 31/1/24। ଜିଲ୍ଲା ପରିଷଦ ମିଟିଂ 1/2/24ରେ ହେବ। ଫାଇନାଲ୍ ମେରିଟ୍ ଲିଷ୍ଟ ଆପ୍ରୁଭାଲ୍ ହେବ 15/2/24। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।